ସେ ଅଠା ତ ସେଟା କଣ ଝିଅ, ଫୁଲ ମାଳ ପୁରା ନେଇ ଆସ। ସେ ଅଠାଟା ବେଗ ମାଳ ମା, ଏଇ ମାଳ ଆଉ ଲମ୍ବା ମାଳ ନାହିଁ।
କାଇଁ ମାମା ଉଠି।
ପାଟି ସିଲେଇ ଦିଅ।
ଟିକେ ସବୁ ମା ମାନଙ୍କୁ ଧରି ପଳେଇ।
ହଁ, ବାବାଙ୍କର ବହୁତ।
ଆରେ ଏଇ।
ଦିଅ ଆଗେ ଆସ ଏଇଠି, ଏଇଠିକି।
ଯା, ହାତ ଉପରକୁ ଦିଅ।
ହଁ।
ଆଉ ଜଣେ ସୁନ୍ଦର
ଟିକେ ଚାଉଳ ଫାଉଳ ପକେଇକି ଟିକେ କରିଦିଅନ୍ତୁ ଭଲସେ।
ହଁ, ଯା ଯା, କଟର ସୁନ୍ଦର ଚନ୍ଦନ ମିଶେଇ ଦଉନା ନା। ଯା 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 ଯା। ଏ ହୁଳ ପକଉନ।
ଆସିଲ, ତମମାନେ ବି ଡାକିକି ନେଇ ଆସିଲ। କିନ୍ତୁ ଆମେ କାହିଁକି ଏଠିକି ଆସିଛୁ, ତମର ସେଣ୍ଟରଟା ମାନେ ଏଇଟା କୋଠଘର ତମର ଥିଲା, ଏଇଠି ତମମାନେ କାହିଁକି ସମସ୍ତେ ଏକାଠି ହେଇଛ, ସେ ବିଷୟରେ ହଉଛି ମୁଁ କହିବି। ମୁଁ ଫାଷ୍ଟ ମୋ ନିଜର ପରିଚୟ ଦେଇଦେଉଛି। ମୋ ନାଁ ହେଉଛି ପୂର୍ଣ୍ଣିମା, ଆଉ ସିଏ ହେଉଛି ସୁଚିତ୍ରା। ତା ଘର ଏଇଠି ଖଲିକୋଟ ବଧିନୂଆପଲ୍ଲୀରେ, ବଟ୍ ମୁଁ ବ୍ରହ୍ମପୁରରେ ରହୁଛି। ମୋ ଘର ଗଞ୍ଜାମ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଫାଷ୍ଟ ଆକ୍ଚୁଆଲି ଆମେ ଖୋଜି ଖୋଜି ବିଏନପୁରକୁ ଆସିଥିଲୁ କି ଆମେ ଗୋଟେ ଲର୍ଣ୍ଣିଂ ସେଣ୍ଟର କହୁଛୁ କରିବୁ ବୋଲି। କୋଉଠି କରିବୁ? ଯୋଉଠି ପିଲା ଟିକେ ପାହାଡ଼ ଅଞ୍ଚଳ ହେଇଥିବ କି ପିଲା ସେଠି ସ୍କୁଲ ଯାଉଥିବେ କିନ୍ତୁ ସବୁବେଳେ ଯାଉନଥିବେ, ବାପା ମା କାମକୁ ପଳଉଥିବେ, ଆମେ ସେମିତି ଏରିଆ ଖୋଜୁଥିଲୁ। ତ ଯେତେବେଳେ ସାନ ମାଧବପୁର ଆସିଲୁ, ତ ପ୍ରାଇମେରୀ ସ୍କୁଲକୁ ଯାଇକି ଆମେ ଭେଟିଥିଲୁ, ଫାଷ୍ଟ ସାରଙ୍କୁ ଭେଟିଥିଲୁ। ତ HM ଯିଏ ଅଛନ୍ତି, ସିଏ ବହୁତ ହେଲ୍ପ କଲେ ଆମକୁ, ନେଇକି କମ୍ୟୁନିଟି ଦେଖେଇଲେ, ମାନେ ଲୋକମାନଙ୍କ ଘର ଦେଖେଇଲେ, ଆଉ କୋଉଠି କରିଲେ ଭଲ ହବ ବି କହିଲେ। ତ ଏମିତି କଥା ହେଇ ହଉ ଆମେ ଆସିଲୁ। ତାପରେ ସାରଙ୍କ କଣ୍ଟାକ୍ଟରେ ଆସିଲୁ, ସେ ଦେଖା କଲେ, ସେଟା ତ ବଡ଼ର ମାନେ ଇଏ କଥା। ତ ମୁଁ କହିଦଉଛି ଆମେ କୋଉଠୁ ଆସିଛୁ। ବ୍ରହ୍ମପୁରରେ ଆମର ଗୋଟେ NGO ଅଛି, ଅର୍ଗାନାଇଜେସନ, ଯାହା ନାଁ ହଉଛି ୟୁଥ୍ ଫର ସୋସିଆଲ ଡେଭଲପମେଣ୍ଟ। ଏଇଟା ହଉଛି ପିଲାମାନଙ୍କ ଉପରେ କାମ କରେ। ଏଇଟା ଫାଷ୍ଟରୁ ଖଲିକୋଟରେ ଆଜି 7-8 ବର୍ଷ ହେଲା ହଉଛି, କିନ୍ତୁ ଆମେ କେତେବେଳେ ଭିତର ଏରିଆକୁ ଆସିନଥିଲୁ। ସବୁବେଳେ ମଥୁରା, ବଦିନୁଆପଲ୍ଲୀ, ସେପଟେ ପଳେଇଲା ତୁଳସୀପୁର, ଏଇସବୁ ଗାଁ ଗୁଡ଼ାକରେ ହଉଥାଏ, ପଞ୍ଚାୟତ ଗୁଡ଼ାକରେ, ସରି, ଗାଁ କହିଲି, ପଞ୍ଚାୟତରେ ହଉଥାଏ। ବଟ୍ କେବେ ଯା ଏବେ ଯା ଆମେ ଭିତରକୁ ଯାଇନୁ। ତ ଏଇଥର ଆମେ କ'ଣ କଲୁ କି ଆପଣମାନେ ବି ସବୁ ଯେହେତୁ ଘରେ ରହୁଥିବେ, ଜାଣୁଥିବେ, ଗୋଟେ ମ୍ୟାକ୍ସିମମ୍ ପିଲା, ବହୁତ ପିଲା ଦେଖିବେ ତୃତୀୟ ଚତୁର୍ଥ ଶ୍ରେଣୀରେ ପଢୁଥିବେ, କିନ୍ତୁ ସେମାନଙ୍କୁ ବହି ପଢିବା ପାଇଁ କହିଲେ ବି ସେମାନେ ବହି ପଢି ପାରୁନଥିବେ। ଜଣେ ଜଣେ ଚତୁର୍ଥ ପଞ୍ଚମରେ ପଢୁଥିବେ, ଅ ଆ ବି ଭୁଲ ଭାଲ ଲେଖୁଥିବେ। ତ ସେମିତି ପିଲାକୁ ଆମେ ପଢେଇବୁ ବୋଲି ଟିରେ ଆମେ ଦେଖିଲୁ କୋଉଠି ପଢେଇ ପାରିବୁ। ତ ସେଇ ପାଇଁ ଆଉ ୟା ପାଇଁ ଆମକୁ ପଢେଇବା ପାଇଁ ଫରେନରୁ ଲୋକ ଆମକୁ ମାନେ ସହାୟତା କରୁଛନ୍ତି ଯେ ତମେ ଯାଇକି ପିଲାମାନଙ୍କୁ ପଢାଅ। ସେମାନଙ୍କର ଯୋଉ ମାନେ ଆମେ ସେଟା କହୁଛୁ FLN, ମାନେ ଗୋଟେ ପିଲାର ଚତୁର୍ଥ ପଞ୍ଚମ ଭିତରେ ଯେତିକି ପଢିବା କଥା ଯଦି ଶିଖିନି, ତାକୁ ଆମେ ଏକ୍ସଟ୍ରା ଟାଇମ୍ ଦେଇକି ପଢେଇକି କେମିତି ଆଗକୁ ନବୁ। ତ ଆମେ ଦିଟା ପଞ୍ଚାୟତରେ କରୁଛୁ। ଗୋଟେ ହଉଛି ବାଦପଲ୍ଲୀ, ଯୋଉଟା ପୁରା ST area, ମାନେ ପଳେଇଲା ପୁରା ସେପଟେ ନାରାୟଣପୁର ଭିତରକୁ ବାଦପଲ୍ଲୀ।
ବାପା ନାହାନ୍ତି।
ହଁ, ବାଦପଲ୍ଲୀ ପଞ୍ଚାୟତରେ ଗୋଟେ କରୁଛୁ ଦେବୀଝରରେ, ଆଉ ଗୋଟେ ହଉଛି ଏଇଠି।
ଛାଡ଼ିଗଲା।
ଆଉ ଏଇ ଦିଟା ଜିନିଷ ଆମେ ଏବେ ଆପଣ ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ, ଫାଷ୍ଟ ଆରମ୍ଭ କଲୁ, ତ ଆମେ ଏଇ ସବୁ ଜିନିଷ ଖାଲି ନର୍ମାଲ ଏବେ
ନାଇଁ କହୁଛି ରହିନି। ହଁ, ସେ ବାପା ପାଉଛି।
ପାଟି କରନି ମା।
ପାଇଁ ଲଗେଇଛୁ, କିନ୍ତୁ ଏଇ ଜିନିଷଟା, ଏଇ ଘରଟା ପୁରା ପେଣ୍ଟ ହବ, ପିଲାମାନଙ୍କ ପାଇଁ ପଢାକୁ ନେଇକି।
ନାଇଁ ରେ, ଯାରେ ବାପା ଦେଲେ ଯା।
ସେଟା ଆମେ ଧୀରେ ଧୀରେ ଏଇ ଭିତରେ ହେଇଯିବ। ଫ୍ୟାନ୍ ବି ଆଜି ଆସିପାରିଲାନି, ତ ସେଟା ଲଗେଇଯିବ, ଲାଗିଯିବ।
କାନ୍ଦୁଛି, ଇଆଡ଼େ ସିଆଡ଼େ ଆଡ଼ାଆଡ଼ି କରୁଛ।
ରହିବନି।
ତ ସେଇ ପାଇଁ ଆମେ ହଉଛି ମେନଲି ଆମେ ଏଇଟା କଲୁ।
ଯିବ। ଟିକେ ଥାଅ।
ତ ବାଦପଲ୍ଲୀ ଆଉ ବିଏନପୁର ସାନ ମାଧବପୁରରେ ଆମେ ଏଇ ଲର୍ଣ୍ଣିଂ ସେଣ୍ଟର କରୁଛୁ। ଲର୍ଣ୍ଣିଂ ସେଣ୍ଟର କ'ଣ, କାହିଁକି କରୁଛୁ, ମୁଁ ଟିକେ କହିଦେବି, ତାପରେ ମୁଁ ରିକ୍ୱେଷ୍ଟ କରିବି ସାର୍। ଯେହେତୁ ଆକ୍ଚୁଆଲି ଆମେ ଏଇଠି କରିବାର ହେଲ୍ପ ଯଦି 2 ଜଣ ଲୋକ ଆମକୁ ସାହାଯ୍ୟ କରିନଥାନ୍ତେ, ଆମେ ଫାଷ୍ଟ ଯେତେବେଳେ ନୂଆ ଆସୁଛୁ ଗୋଟେ ଗାଁକୁ, ଫାଷ୍ଟ ଟାଇମ୍ ଆସୁଛୁ, ଆମକୁ କେହି ଚିହ୍ନି ନାହାନ୍ତି, ତ ଆମକୁ ଭରସା କରିବା ପାଇଁ, ଆମ ପାଖରେ ପିଲା ଛାଡ଼ିବା ପାଇଁ ଆମକୁ ମାସେ ଖଣ୍ଡେ ଟାଇମ୍ ଲାଗିବ, ସମୟ ଲାଗିବ, ଯେହେତୁ ଆପଣମାନେ ଆମକୁ ଚିହ୍ନି ନାହାନ୍ତି। ତ କିନ୍ତୁ ବହୁତ ଖୁସି ଲାଗିଲା। ଆମେ ବାଦପଲ୍ଲୀରେ ଏବେ ବି ଚେଷ୍ଟା ଚଲେଇଛୁ କେମିତି ଭଲ କରିପାରିବୁ, କିନ୍ତୁ ସେ ସାର୍ କାହିଁକି, ଏ ସାର୍ କାହିଁକି ଆମକୁ ବହୁତ ଜଲ୍ଦି ଏଠି ସପୋର୍ଟ କଲେ। ଆମେ ବେଶୀ ବିଏନପୁରକୁ ଆସିବି ନା, ସାନ ମାଧବପୁରରେ ବହୁତ ଆରେଞ୍ଜମେଣ୍ଟ ମାନେ ଫୋନ୍ ଦ୍ୱାରା ହିଁ ହେଇଯାଇଛି, ଆମେ ବେଶୀ ଆସିନାହୁଁ, ସେଇଟା ବହୁତ ଖୁସି ଲାଗିଲା। ଆଉ ପିଲାମାନଙ୍କୁ କାଲି ମୁଁ ଖାଲି କହିଥିଲି, ପିଲା କାଲି ଆମେ ହଉଛି ବେଲୁନ ଫେଲୁନ ଫୁଙ୍କିଆ, ଆଉ କାଲି ଇଏ କରିବା, ତମେ ଟିକେ ଫୁଲ ଧରିକି ଆସିବ। ତ ଫୁଲ ବୋଲି ସେମାନେ ଏତେ ଫୁଲ ମାଳ ଧରିକି ଆସନ୍ତି ଯେ ବହୁତ ଖୁସି ଲାଗିଲା। ତ ମୁଁ କହିଦଉଛି ଲର୍ଣ୍ଣିଂ ସେଣ୍ଟରଟା କ'ଣ ପାଇଁ। ମ୍ୟାକ୍ସିମମ୍ ଆପଣଙ୍କର ଏଇଠି ବି ଥିବେ କି ଲୋକ ବାପା ମା ପିଲାମାନଙ୍କ ଉପରେ ଧ୍ୟାନ ଦେଇପାରୁନଥିବେ, ଯେହେତୁ ସେମାନେ ପଳଉଥିବେ କାମକୁ, ଆସିଲା ବେଳକୁ ପିଲା ସ୍କୁଲ ଯାଉଥିବେ। କିନ୍ତୁ ଏବେ ବି ବହୁତ ପିଲା ଅଛନ୍ତି ଯେଉଁମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢୁଛନ୍ତି, କିନ୍ତୁ ସେମାନେ ସେଇ ଲେବୁଲରେ ନାହାନ୍ତି, ମାନେ ସେଇ ପାଠ ଜାଣିନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ଏମିତି ବହୁତ ପିଲା ଅଛନ୍ତି, ସେମାନେ ଆଜି ସ୍କୁଲ ଯାଉଥିବେ, 2 ଦିନ ଯାଉନଥିବେ, ଯୋଉଦିନ ଅଣ୍ଡା ମିଳୁଥିବ ସେଇଦିନ ଯାଉଥିବେ, ଆଉ 2 ଦିନ ଯାଉନଥିବେ। ଏମିତି ଅଛନ୍ତି 7 8 କ୍ଲାସ୍ ପରେ ପାଠ ଛାଡ଼ିକି ପୁରା ରହିଯାଉଥିବେ। ତ ସେମିତି ଆଉ ଝିଅ ପିଲାମାନେ ବିଶେଷ କରି ଯଦି ମା ପଳଉଥିବ, ଏ ଆଜି ରୋଷେଇ କରିଦେବୁ, ଆଜି ସ୍କୁଲ ଯାନି, ଆଜି ରୋଷେଇ କରିଦେବୁ, ଆମେ ଆସିଲେ ଖାଇବୁ, ସେମିତି ବି ହୁଏ। ତ ଆମେ ସେମିତି ପିଲାକୁ କେମିତି ପଢ଼େଇ ପାରିବୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ, ଯେମିତି ଏଠି ସମସ୍ତେ ପିଲା 100% ହବ, ସବୁ ପିଲା ସ୍କୁଲକୁ ଯିବେ, ପାଠ ପଢ଼ିବେ। ଆପଣଙ୍କର ଏଠି ବି ଗାଁରେ ଆମକୁ ସେଟା ଟାଇମ୍ ଲାଗିବ ଜାଣିବା ପାଇଁ, 7 8 କ୍ଲାସ୍ କି 10 କ୍ଲାସ୍ ପରେ ପାଠ ଛାଡ଼ିକି ରହିଯାଉଥିବେ ଅଛନ୍ତି। ମୁଁ କହିନି ମନା କରୁଛନ୍ତି, ସ୍କୁଲକୁ ସବୁ ପଳଉଥିବେ ମେ ବି, କିନ୍ତୁ ଅଛନ୍ତି କି ଯାଉନଥିବେ। ସମସ୍ତଙ୍କର ବିଭିନ୍ନ ସମସ୍ୟା ଅଛି। ମୁଁ ଖାଲି କହିବି ଏ ତୁ କାଲିକି ସ୍କୁଲ ପଳେଇ ଆସିବୁ, ସେଇଟା କହିଲେ ହବନି। ମେ ବି ତା ଘରର କ'ଣ ପ୍ରୋବ୍ଲେମ୍ ସେଇଟା ମୁଁ ଯେତେ ପର୍ଯ୍ୟନ୍ତ ନ ବୁଝିଛି, ମୁଁ ତାର ସମାଧାନ ନ କରିଛି, ସେ ପିଲା କେବେ ସ୍କୁଲ ଆସିବନି। ତ ସେଇଭଳିଆ କଥା, ଆମେ ପିଲାମାନଙ୍କୁ ପଢ଼େଇବା ପାଇଁ ଆସିଛୁ। ଗୋଟେ ପଇସା କେହି ନେବେନି, ତା ସିଏ ନେବେ, ସିଏ ଏଇଠି ତ ରହିବେ ବି, ଆମେ କଥା ହଉଛୁ, ସିଏ ରହିଲେ ମାନେ ଦିନ ରାତି ପିଲାଙ୍କର ସମୟ ଦେଖିକି ଆମେ ପଢ଼େଇ ପାରିବୁ। ସିଏ ପଇସା ନେବେନି। ପିଲାମାନଙ୍କୁ ଆମେ ଫାଷ୍ଟ କ'ଣ କରିବୁ, ଗୋଟେ ପରୀକ୍ଷା କରିବୁ କାଲିଠୁ। ସେ ପରୀକ୍ଷାରେ ଯେଉଁମାନେ ଦେଖିବା ଆମେ ସେ ଲେବୁଲରେ ଅଛନ୍ତି, ସେମାନଙ୍କୁ ଆମେ ସ୍କୁଲ ପଠେଇବୁ, ମାନେ ସେମାନଙ୍କୁ ଆମେ ପଢ଼େଇବୁନୁ ଏଠି। କାହିଁକି ପଢ଼େଇବୁନୁ? ଗୋଟେ ପିଲାଟା ଚତୁର୍ଥ ପଞ୍ଚମ ଶ୍ରେଣୀଟା ସେ ଭଲ ପଢୁଛି, ତାକୁ ଯଦି ଆମେ ଏଇଠି ଡାକିକି ଆମେ ସେ ଚତୁର୍ଥ ପଞ୍ଚମ ତୃତୀୟ ଶ୍ରେଣୀ ସିମ୍ପଲ ପାଠ ପଢେଇବୁ, ସିଏ ଆଉ ନୂଆ କଥା ଶିଖିପାରିବନି। ସିଏ ଧୀରେ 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 ତାର କମି କମି ଆସିବ। ତ ସେଇ ଜିନିଷଟା ଆମେ ଚାହୁଁନୁ। ସେଇ ପାଇଁ ଯୋଉ ପିଲା ସେ ଲେବୁଲରେ ନଥିବ, ସେଇଭଳିଆ ପାଠ ପଢୁନଥିବ, ଇରେଗୁଲାର ଥିବ, ସେଇଭଳିଆ ପିଲାମାନଙ୍କୁ ଆମେ ହଉଛି ପଢେଇବୁ। ତ ସେଇଟା ଆମେ ଆସେସମେଣ୍ଟ କରିବୁ, ଯାହା କରିବୁ। କିନ୍ତୁ ଆମେ ଏଇଟା ଷ୍ଟାର୍ଟ କରିଦେଲୁ ଆଜି। ଏଇଟା ଭଲସେ ଚାଲିବା ପାଇଁ କିନ୍ତୁ ଆପଣମାନଙ୍କର ସହାୟତା ବହୁତ ଦରକାର। କ'ଣ ଦରକାର, କାହିଁକି ଦରକାର, ସେଇଟା ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ସାର୍ ଟିକେ କୁହନ୍ତୁ। କାହିଁକିନା ଆମେ ଯେହେତୁ ନୂଆ ଲୋକ, ମୁଁ ବାର ବାର କହୁଛି, ଆମେ ଯେହେତୁ ନୂଆ ଲୋକ, ତ ଆମକୁ ଦରକାର ସହାୟତା। କୋଉଥିରେ ଦରକାର ସାର୍ ତ କରିଛନ୍ତି। ତ ମୁଁ ସାର୍ଙ୍କୁ କହିବି, ସାର୍ ଟିକେ କହିବେ।
ଏ ପାଟି ନାହିଁ, ପାଟି।